ତ ନମସ୍କାର, ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଅରୁଣ। ଏହି ଚ୍ୟାନେଲରେ ଆପଣମାନେ ୟୁଟ୍ୟୁବ୍ ଟିପ୍ସ, ଲର୍ଣ୍ଣିଂ ଗାଇଡ଼ ସବୁକିଛି ଓଡ଼ିଆରେ ପାଇପାରିବେ। ତ ଗାଇସ୍, ଆଜିର ଭିଡ଼ିଓ ହେଉଛି କିନର ମାଷ୍ଟର ଆପଣମାନେ କିପରି ଭିଡ଼ିଓ ଏଡ଼ିଟିଂ କରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏକ ନୂଆ କିନର ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ ଦେଖେଇବି। ତ ମୋର ୟୁଟ୍ୟୁବ୍ର ଜର୍ଣ୍ଣି ଷ୍ଟାର୍ଟ କରିଥିଲି ଯେତେବେଳେ, ସେତେବେଳେ ଦେଖିନି କ୍ରିଏଟର ମାନଙ୍କର ପ୍ରପର ଓଡ଼ିଆ ଗାଇଡ଼ଲାଇନ୍ସ ମିଳୁନାହିଁ। ତ ସେଥିପାଇଁ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରପର ଓଡ଼ିଆ ଗାଇଡ଼ଲାଇନ୍ସ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ଭିଡ଼ିଓ ଆପଣମାନେ ପୁରା ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିଛନ୍ତି। ମୁଁ ଅଲରେଡ଼ି ଆଗରୁ କହିଯାଇଛି ଯେ କିନର ମାଷ୍ଟରରେ କିପରି ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିବେ। ଆପଣମାନେ ଯଦି କ୍ରିଏଟର ଭିଡ଼ିଓ ଅପଲୋଡ଼ ୟୁଟ୍ୟୁବରେ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟିଏ ଜରୁରୀ ମାତ୍ରା ଗୋଟେ ଏଡ଼ିଟିଂ ଆପ୍ସକୁ ହିଁ ସିଲେକ୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଭିଡ଼ିଓଟିକୁ ବହୁତ ର୍ୟାଙ୍କରେ ନେଇପାରିବେ। ତ ସେଇଭଳିଆ ର୍ୟାଙ୍କରେ ନେବା ପାଇଁକି ଆପଣମାନଙ୍କୁ ଗୋଟେ ଏଡ଼ିଟିଂ ଆପ୍ସ ଆବଶ୍ୟକ ଅଛି। ତ ସେଇ ଏଡ଼ିଟିଂଟା ଆପ୍ସ ହେଉଛି କିନର ମାଷ୍ଟର। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଜୋର ମାତ୍ରା ଗୋଟେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ କରନ୍ତୁ। ତ ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଉଛି, ତ ଆପଣମାନେ ଭିଡ଼ିଓଟିକୁ ଜୋର ମାତ୍ରା ଦେଖିପାରିବେ। ତ ଚାଲନ୍ତୁ ଗାଇସ୍, ଜାଣନ୍ତୁ କେମିତିକା କ'ଣ କରିବେ। ତ ଆପଣ ପ୍ରଥମେ ଆପଣଙ୍କ ଯଦି ଲ୍ୟାପଟପ୍ କରୁଛନ୍ତି, ତ ଆପଣଙ୍କୁ ବ୍ଲୁଷ୍ଟାକ୍ସ ଗୋଟେ ଆପ୍ସ ପ୍ଲେୟାର ଡାଉନଲୋଡ଼ କରିନେବେ, ନହେଲେ କ୍ରୋମ୍ରୁ ଯାଇକି, ନହେଲେ ଆପଣ ଯଦି ଫୋନ୍ରେ ଆପଣଙ୍କ ଫୋନ୍ରେ କରୁଛନ୍ତି, ତ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି କିନର ମାଷ୍ଟର ଡାଉନଲୋଡ଼ କରିପାରିବେ। ତ ମୁଁ ମୋର ପିସିରେ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ କ'ଣ କରିବେ ନା, ବ୍ଲୁଷ୍ଟାକ୍ସ କରିବା ପରେ ହୋମ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଏଠି କିନର ମାଷ୍ଟର ଦେଖନ୍ତୁ, ମୁଁ ଯେହେତୁ ଡାଉନଲୋଡ଼ କରି ପ୍ଲେ ଷ୍ଟୋର ରଖିଥିଲି, ତ ଡାଉନଲୋଡ଼ କରିକି ଆପଣ କିନର ମାଷ୍ଟର ଉପରେ ଓପନ୍ କରିବେ। ଗୋଟେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ପେଜ୍ ଓପନ୍ ହେଇଯିବ। ହେଇସାରିଲା ପରେ ଏମିତିକା ଗୋଟେ କ୍ରିଏଟ୍ ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ସପୋଜ ଏଇ ଭିଡ଼ିଓଟା କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବା ପରେ ଏମିତିକା ଗୋଟେ ଆପଣଙ୍କୁ ପେଜ୍ଟି ଓପନ୍ ହେଇଯିବ। ଯେଭଳି ଆପଣଙ୍କୁ ଏମିତିକା ପେଜ୍ ଓପନ୍ ହେବ, ସେ ପେଜ୍ଟା ହେଉଛି ଆପଣମାନେ ଜାଣିପାରୁଛନ୍ତି। ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ନେଉଛନ୍ତି, 16.9 ନେବେ। ଯଦି ଆପଣ ସର୍ଟ ପାଇଁକି ନେଉଛନ୍ତି, 9.16 ନେବେ। ତ ମୁଁ ମୋର ସର୍ଟ ପାଇଁକି କରୁଛି, ତ 9.16 ନେବି। ସିଲେକ୍ଟ କରି କ୍ରିଏଟ୍ ଉପରେ କ୍ଲିକ୍ କରିବି। ତ କ୍ରିଏଟ୍ ଉପରେ କ୍ଲିକ୍ କରିସାରିଲା ପରେ ଗାଇସ୍, ଆପଣଙ୍କ ଫାଇଲ୍ ଓପନ୍ ହେଇଯିବ। ଆପଣ ଯେଉଁ ଫାଇଲ୍ରେ ଭିଡ଼ିଓଟି ରଖିଛନ୍ତି, ତ ସେଇ ଫାଇଲ୍ଟି ଆପଣଙ୍କୁ ଓପନ୍ ହେଇଯିବ। ତ ଏଠି ମୁଁ ଭିଏନ୍ରେ ମୋର ଭିଡ଼ିଓଟି ଅଛି, ମୁଁ 11 ନମ୍ବର କରିକି କ'ଣ କରିବି ନା, ଭିଡ଼ିଓଟାକୁ ସିଲେକ୍ଟ କରିନେବେ। ତ ଏଟା ହେଇସାରିଲା ପରେ ଗାଇସ୍, କ'ଣ ହେବ ନା, ଆପଣଙ୍କୁ ଦେଖିପାରୁ ଆପଣଙ୍କୁ ଏବେ ପୁରା ଏମିତିକା ଆସିବ ନା, ଆପଣଙ୍କୁ ଯେଭଳି ଆପଣ ଦେଖିପାରୁଥିବେ। ଟାଇମ୍ ନା କେମିତିକା କରିବେ ନା, ବାସ୍ ଆପଣଙ୍କୁ ଏଠି କ'ଣ କରିବାକୁ ଅଛି, ଏଠି ପୁଣି ଦେଖିପାରୁଥିବେ ଆପଣ ଏଇ ଜାଗାରେ ଭିଡ଼ିଓକୁ ସିଲେକ୍ଟ କରିନେବେ। ସ୍ପିଡ଼ ଦେଖିପାରୁଥିବେ, ସ୍ପିଡ଼ ଉପରେ ଆପଣ ଯେହେତୁ ଭିଡ଼ିଓଟିକୁ ସ୍ପିଡ଼ କରିବାର ଅଛି, ଯେଉଁ ସ୍ପିଡ଼ରେ କରିବେ। ସପୋଜ ମୁଁ ମୋର ଏଇ ସ୍ପିଡ଼ରେ ରଖିବି, ତ ଭିଡ଼ିଓ ଦେଖିପାରୁଥିବେ ବହୁତ ସ୍ପିଡ଼ ହେଇଗଲା, 2 ପଏଣ୍ଟ। ତ ବଡ଼ କରିବେ, ଏଇଟା ବଡ଼ ହେଲା, ପୁଣି ଛୋଟ କରିବେ, ତ ଭିଡ଼ିଓଟାକୁ ଏମିତି ଆପଣ ଆରାମସେ କରିପାରିବେ। ତ ଏଟା କରିବା ଦ୍ୱାରା ଆପଣଙ୍କୁ ମୁଁ ଆଉ ଗୋଟିଏ ମଧ୍ୟ ଦେଖେଇଦେବି କେମିତି କାରଣ କ'ଣ ଅଛି, ମୁଁ ଦେଖାଉଛି ଏବେ। ତ ଆପଣ ଏଇ ଟାଇପ୍ର କରିସାରିଲା ପରେ ଗାଇସ୍, ଆପଣଙ୍କୁ ପ୍ରଥମେ ଥର ଦେଖିପାରୁଥିବେ, ଭିଡ଼ିଓଟି ଓପନ୍ କରିକି ଦେଖିବା ଆମେ। ଭିଡ଼ିଓଟା ପ୍ଲେ କରିବେ, ଦେଖିପାରୁଥିବେ ଏଇଭଳିଆ ଭିଡ଼ିଓଟା ସ୍ପିଡ଼ରେ ଆପଣଙ୍କୁ ଶୋ କରୁଛି। ପୁଣି ୟାକୁ ଯଦି ସ୍ପିଡ଼ କମେଇବାର ଅଛି, ତ ଦେଖିପାରୁଥିବେ କେମିତିକା ଲମ୍ବା ହେଉଛି। ତ ଏମିତିକା କରି ନେଇକି ଏଠି ଦେନ୍ ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କ ଭିଡ଼ିଓଟା ଲମ୍ବା ହେଇଯିବ ଏବଂ ବଡ଼ ଆକାରରେ ସ୍ପିଡ଼ ହେଇଯିବ। ତ ମୁଁ ଆପଣମାନଙ୍କୁ ଏହା ଦେଖାଇବାକୁ ଚାହୁଁଛି, ଆପଣମାନେ ଗୋଟିଏ ଭଲ କିନର ମାଷ୍ଟର କେମିତିକା ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ କରିବା ପରେ ବ୍ୟାକ୍ କରିବେ, ତାପରେ ଫିଲ୍ଟରକୁ ଆସିବେ। ଏଠି ଦେଖିପାରୁଥିବେ ଫିଲ୍ଟର ଯେଉଁ ୱାର୍ମ ଅଛି, ତ ୱାର୍ମ ଉପରେ ଆପଣ ଏଠି କ୍ଲିକ୍ କରିବେ। ତ ଫିଲ୍ଟର ଉପରେ ଆପଣ ଯେକୌଣସି ଫିଲ୍ଟର ହଉ ଚୁଜ୍ କରିନେବେ, ଆପଣଙ୍କ ଫିଲ୍ଟର ବି ଭଲ ଭାବରେ ଲାଗିଯିବ। ତ ତାପରେ ଲାଇଟିଂ କମେଇ ନେବେ ଟିକେ, ଆପଣଙ୍କ ଭିଡ଼ିଓ ମେଜରମେଣ୍ଟର ଭିଡ଼ିଓ ଟିକେ ଲଗାଇ ନେବେ। ଲଗାଇ ସାରିବା ପରେ ଜାଣିପାରୁଥିବେ ଭିଡ଼ିଓଟା କେମିତି ହେଇଛି। ପୁଣି ବ୍ୟାକ୍ କରିବେ, ଫିଲ୍ଟର ଲାଗିଗଲା ଆପଣଙ୍କର। ଆଉ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଫିଚର୍ ଅଛି କିନର ମାଷ୍ଟରରେ, ଆପଣମାନେ ଜାଣିପାରିବେ, ତ କରିପାରିବେ, ଆରାମସେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ସାଉଣ୍ଡ ଉପରେ ଦେଖିବେ, ଏଠି।
ଏଠି ସାଉଣ୍ଡ ଅଛି, ସାଉଣ୍ଡ ଉପରେ ଦେଖିବେ ତ ଏଠି ଆପଣ ଏଫେକ୍ସର କରିପାରିବେ ଆପଣ କରିପାରିବେ। ଏଠି ମଧ୍ୟ ରାଇଟ୍ ଲେଫ୍ଟରୁ ଆପଣ ଯେକୌଣସି ସାଇଡ଼କୁ ଯିବେ, କରିସାରିବେ। ଆପଣ ଏହାର ଭଲ ଭାବରେ ଭିଡ଼ିଓଟିକୁ ଏଡ଼ିଟିଂ କରିସାରିଲା ପରେ ଗାଇସ୍, କ'ଣ ହେବ ନା, ଏଠି ବ୍ୟାକ୍ ଉପରେ କ୍ଲିକ୍ କରିବେ। ପୁରା ଆଉ ଥରେ ବ୍ୟାକ୍ ଉପରେ ପୁରା କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଏକ୍ସପୋର୍ଟ ସାଇଟ୍ ଦେଇଥିବ। ଏ ଚିହ୍ନଟାର ଏକ୍ସପୋର୍ଟ ଆପଣ ମାରିଲେ, ଏକ୍ସପୋର୍ଟ ମାନେ ସେ ଭିଡ଼ିଓ ଉପରେ ମାରିଲେ ଆପଣଙ୍କ ଭିଡ଼ିଓ ପୁରା ଫାଇଲ୍ରେ ଯାଇକି ରହିଯିବ। ଆପଣ ଯଦି ୟୁଟ୍ୟୁବରେ ସକ୍ସେସ୍ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ କି ହେଲ୍ପଫୁଲ୍ ହେଇଥିବ। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିପାରୁଥିବେ ଏବଂ ଜୋରମାତ୍ରା ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏଇଭଳିଆ ରିଲେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଯଦି ଚାହୁଁଛନ୍ତି, ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ଏମିତିକା ତୁରନ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା ହେତୁ। ତ ମୁଁ ଆଶା କରୁଛି ଆପଣମାନେ କମେଣ୍ଟ କରି କୁହନ୍ତୁ, ନେକ୍ସଟ ଟପିକରେ ମୁଁ ଆପଣମାନଙ୍କ ପାଇଁ କେଉଁ ଟପିକରେ ଭିଡ଼ିଓ ନେଇକି ଆସିବି। ତ ସେଇ ଟପିକ ସହିତ ମୁଁ ଆପଣମାନଙ୍କୁ ପୁଣି ଦେଖା କରିବି। ରହୁଛି ଏବେ, ଜୟ ଜଗନ୍ନାଥ।